ଏଡ଼େଇବାକୁ ପଡ଼େ। ଭକ୍ତଗଣ କଳହରେ ବ୍ୟାପୃତ ହୁଅନ୍ତି ନା। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସେଥିପାଇଁ କହିଛନ୍ତି, ଚେତାବନୀ ଦେଇଛନ୍ତି the members of the Krishna Consciousness Society. ଏଇ କୃଷ୍ଣ ଚେତନା ଆନ୍ଦୋଳନରେ ଯେଉଁମାନେ ସଭ୍ୟ ଅଛନ୍ତି, ପ୍ରଚାର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଚେତାବନୀ ଦିଆହେଉଛି, ସେମାନେ ପରସ୍ପର ଭିତରେ କଳହ କରିବେ ନାହିଁ। The members of Krishna Consciousness movement must be alert in this regard, in this point. They should not quarrel among themselves. Not quarrel. Then their preaching of Krishna consciousness movement will be successful. Otherwise, no success. Founder Acharya Srimad Bhakti Vedanta Swami Prabhupada Maharaj gives you this caution, makes you alert, the members of Krishna consciousness Society, don't quarrel among themselves. Now Bhagavan Hari told demigods, "Don't quarrel, don't quarrel. I will take care of it." କଳି ଯୁଗରେ ଶ୍ରୁତି ବିରୋଧୀ ଯୁଗ। କେହି ଏ ଶ୍ରୌତ ବାଣୀକୁ ଶ୍ରବଣ କରୁନାହାନ୍ତି। ଭାଗବତର ବାଣୀ କିଏ ଶୁଣୁଛି? କେତେ ଜଣ ଶୁଣୁଛନ୍ତି? ସବୁ କଳିର ଚେଲା ହେଇଛନ୍ତି ନା, କଳି ପ୍ରଭାବରେ ପ୍ରଭାବିତ ହେଇଛନ୍ତି। ହଁ, ଆତ୍ମନିବେଦନ କେତେ ଜଣ କରୁଛନ୍ତି? ଶ୍ରୁତି ବିରୋଧୀ ଯୁଗରେ ଦମ୍ଭ ହଉଛି ମାପକାଠି। ହମ ବଡ଼ା, ହମ ବଡ଼ା, ହମ ବଡ଼ା, ହମ ବଡ଼ା ହେ, I am great, ହମ ବଡ଼ା। ତେଣୁ ଏ ବାଣୀ ଶୁଣିବାକୁ ପଡ଼ିବ, ଭଗବାନଙ୍କର ଏ କଥା ଶୁଣିବାକୁ ପଡ଼ିବ। You have to hear this. What Krishna says, what Lord Hari says, don't quarrel, don't quarrel, don't quarrel. Now, demons began quarreling among themselves now. "Hey, I'll drink first." "No, no, no, me, me, me. Back. No, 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 me, me, me." Now they're quarreling among themselves. Wonderful. Devotees don't quarrel. You understand? Yeah. Have patience. ଧୈର୍ଯ୍ୟ ଧର। ଭାଗବତ ଦ୍ୱାଦଶ ସ୍କନ୍ଧ କଳିଯୁଗ ବିବରଣ କୁହାହେଇଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜ, କଳୌ ନ ରାଜନ ଜଗତାଂ ପରଂ ଗୁରୁଂ ତ୍ରିଲୋକନାଥାନତ ପାଦ ପଙ୍କଜଂ ପ୍ରାୟେଣ ମର୍ତ୍ତ୍ୟା ଭଗବନ୍ମଚ୍ୟୁତଂ ଯକ୍ଷନ୍ତି ପାଷଣ୍ଡ ବିଭିନ୍ନ ଚେତସା। ଦ୍ୱାଦଶ ସ୍କନ୍ଧ ଭାଗବତ, ଶ୍ରୀମଦ ଭାଗବତର ଗଭୀର ଅର୍ଥପୂର୍ଣ୍ଣ ବଚନଟି ଶୁଣ। ଆମ ସମସ୍ତ ଦୁଃଖର କାରଣ ଆମେ ବୁଝିପାରିବା ଏଇଥିରୁ। ସମ୍ପ୍ରଦାୟ ଦୀକ୍ଷା ଲାଭ କରି ଅର୍ଚ୍ଚନ ମାର୍ଗରେ ପ୍ରବେଶ କରି ମଧ୍ୟ ପ୍ରେମ ଲାଭ କରିପାରୁନି। ନାନା ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନା କରି ସୁଦ୍ଧା ଆମର ବି ସୁଦ୍ଧା କୃଷ୍ଣ ମତି ଜନ୍ମୁ ନାହିଁ ବାପା। ଅନେକ ବ୍ରତାଦି ଆଚରଣ କରି ସୁଦ୍ଧା ଆମର ନିର୍ମଳ ଭକ୍ତି ଲାଭ ହଉନି। ଗୋସ୍ୱାମୀ କୂଳରେ ଜନ୍ମଗ୍ରହଣ କରି ସୁଦ୍ଧା ଆମେ ଗୌର ଭକ୍ତି ଅର୍ଜନ କରିପାରିଲୁ ନା। ଅଭ୍ୟାଗତ ବୈଷ୍ଣବ ନିକଟରୁ ଭେକ ଧାରଣ କରି ସୁଦ୍ଧା ଆମେ କେବଳ ସଂସାର ଉପାସନା କରୁଛେ, ମାୟା ଭଜନ କରୁଛେ, କୃଷ୍ଣ ଭଜନ କରୁନା। ନା କଣ ଭୂପତି, ଠିକ ନା? ହଁ ନା ମିଛ କଥା? ନାଇଁ, ମାୟା ଭଜନ କରୁଛେ, କୃଷ୍ଣ ଭଜନ ହଉନି। ସଂସାର ଉପାସନା କରୁଛେ। କଳି ହିଁ ଆମର ସମସ୍ତ ଉତ୍ପାତର ଏକମାତ୍ର କାରଣ ହେଇ ଆମକୁ ବଞ୍ଚନା କରିଛି। ଶ୍ରୀକୃଷ୍ଣ ସମସ୍ତ ଉପାସ୍ୟ ଦେବତାର ଉପାସ୍ୟ ଏବଂ ଜଗତର ପରମ ଗୁରୁ। କୃଷ୍ଣ ଉପାସନା ସମସ୍ତ ଜୀବର ସର୍ବକାଳିକ କର୍ତ୍ତବ୍ୟ ହେଲେ ସୁଦ୍ଧା ଜୀବ ସକଳ କଣ କରୁଛନ୍ତି? କଳିକାଳରେ ପାଷଣ୍ଡ ମତ, ପାଷଣ୍ଡ ପ୍ରବୃତ୍ତି ଦ୍ୱାରା ଚାଳିତ ହୋଇ ତାହାଙ୍କୁ ପ୍ରାୟ ଭୁଲି ଯାଉଛନ୍ତି। ତତ୍ପ୍ରତି ଅକୃତ୍ରିମ ଭକ୍ତି ଧର୍ମ ଆଚରଣ କରେ ନା। ଏ ଶ୍ଲୋକର ଏଇ ଅର୍ଥ, ଏ ଶ୍ଲୋକର ଅର୍ଥ ଅନ୍ୟ ଏକ ଶ୍ଲୋକର ରୂପାନ୍ତର ଭାବେ କଥିତ ହେଇଛି। ଯଥା ପରବର୍ତ୍ତୀ ଶ୍ଲୋକରେ, ଦ୍ୱାଦଶ ସ୍କନ୍ଧ ଭାଗବତ ତୃତୀୟ ଅଧ୍ୟାୟ ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି, ଯନ୍ନାମଧେୟಂ ମ୍ରିୟମାଣ ଆତୁର ପଥಂ ସ୍ଖଳନ୍ ବିବଶୋ ଗୃହନ୍ ପୁମାନ୍ ବିମୁକ୍ତ କର୍ମାର୍ଗଳ ଉତ୍ତମାଂ ଗତି ପ୍ରାପ୍ନୋତି ଯକ୍ଷନ୍ତି ନାତଂ କଳୌ ଜନାଃ। ଏ ଶ୍ଲୋକ କୁହାଉଛି, ସଂସାରୀ ଜୀବ ସର୍ବଦା ମ୍ରିୟମାଣ, ଦୁଃଖରେ ଆତୁର। ଯେଉଁ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ନାମ ପତିତ, ସ୍ଖଳିତ ବା ବିକଳ ହେଇ ଉଚ୍ଚାରଣ କଲେ ମ୍ରିୟମାଣ ଜୀବ ସମସ୍ତ କର୍ମବନ୍ଧନ ମୁକ୍ତ ହେଇ ଉତ୍ତମା ଗତି ଲାଭ କରେ। ହାୟ, କଳିକାଳରେ ସେମାନେ ସେ ପୁରୁଷଙ୍କର ନାମ ଯଜନ ଦ୍ୱାରା ଏକମାତ୍ର ଯଜ୍ଞରେ ତାହାଙ୍କୁ ଉପାସନା କରୁନାହାନ୍ତି, କରନ୍ତି ନା। ମୂଳ ତାତ୍ପର୍ଯ୍ୟ ହେଲା, କର୍ମ ହିଁ ଜୀବନର ବନ୍ଧନ। ସେ ବନ୍ଧନରୁ ମୁକ୍ତ ହେବା ନିମିତ୍ତ ନାମ ସଂକୀର୍ତ୍ତନ ଏକମାତ୍ର ଉପାୟ। କଳୌ ତତ୍ ହରି କୀର୍ତ୍ତନା। କେବଳ ଜ୍ଞାନ ଜୀବର ଗତି ନୁହେଁ, ଭକ୍ତି ହିଁ ଜୀବର ଉତ୍ତମା ଗତି। କଳି ଏ ପ୍ରକାର ଧର୍ମବନ୍ଧୁ, ଜୀବର ଶତ୍ରୁ ଯେ ସେ କଳିକାଳରେ ଜୀବଙ୍କୁ ସଂକୀର୍ତ୍ତନ ରୂପ ନିର୍ମଳ ଧର୍ମରେ ସ୍ଥିର ହେବାକୁ ଦିଏ ନା, ଦିଏ ନା। କଳି ପୁଣି ପଶୁଛି ମହାପ୍ରଭୁଙ୍କ ଆନ୍ଦୋଳନ ଭିତରେ। କଳି କି ସମାନ ଭାରି ଧୂର୍ତ୍ତ ଅଛି ଏ କଳି। ସଂକୀର୍ତ୍ତନକୁ କଳିକାଳର ଏକମାତ୍ର ଔଷଧ ବୋଲି ତ କୀର୍ତ୍ତନ କରାଯାଇଛି। କଳୌ ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ। କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ହରಂ ବ୍ରଜେତ। ଏ ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି ମଧ୍ୟ। କଳି ସମସ୍ତ ଦୋଷର ସମୁଦ୍ର ହେଲେ ସୁଦ୍ଧା କଳିକାଳରେ ଗୋଟିଏ ମହାନ ଗୁଣ ଅଛି। କୃଷ୍ଣ କୀର୍ତ୍ତନ କଲେ ସହସା ଜୀବ ମୁକ୍ତ ସଙ୍ଗ ହେଇ ପରାଭକ୍ତି ଲାଭ କରିବ, ଏ ଗୁଣଟାଏ ଅଛି। ବର୍ତ୍ତମାନ ଦେଖ, ଶାସ୍ତ୍ର କହିଛନ୍ତି ସମସ୍ତ ଉପାୟ ପରିତ୍ୟାଗ କରି ଜୀବ କଳିରେ କେବଳ ହରିନାମ କୀର୍ତ୍ତନ କରିବେ, କଳୌ ତତ୍ ହରି କୀର୍ତ୍ତନ। ଶାସ୍ତ୍ର ପୁଣି କହୁଛନ୍ତି କଳିରେ ଜୀବ କୃଷ୍ଣ କୀର୍ତ୍ତନ କରି ଉପାସନା ପ୍ରାୟ କରେ ନା। ଇଏ କ'ଣ ପରସ୍ପର ବିରୁଦ୍ଧ କଥା କି? ୟାର କାରଣଟା କି? କାରଣଟା କ'ଣ? ଏ କଥା କହୁଛନ୍ତି, ପୁଣି ସେ କଥା କହୁଛନ୍ତି। ମନୁଷ୍ୟର ସଂକଳ୍ପ ବିକଳ୍ପାତ୍ମକ ମନ, ଏ ଦୁଷ୍ଟ ମନର କାଣ୍ଡ। ଏ ସଂକଳ୍ପ ବିକଳ୍ପାତ୍ମକ ମନ ବିଷୟ ବିଚାର କରି କର୍ତ୍ତବ୍ୟ କର୍ତ୍ତବ୍ୟ ସ୍ଥିର କରେ, ମୋର କୋଉଟା ଦରକାର ଅଛି। କିନ୍ତୁ ଚିତ୍ତ ପ୍ରବୃତ୍ତି ଅପରାଜିତ ହୋଇ ପ୍ରେୟ ବିଷୟରେ ଧାବମାନ ହଉଛି, ଶ୍ରେୟ ବିଷୟରେ କେତେ ଜଣଙ୍କର ମନ ଧାବମାନ? ବିବେକକୁ ସ୍ଥିର କରିବାକୁ ଦିଏ ନା। ଅନେକ ବିଦ୍ୟାଭ୍ୟାସ କରି ଏବଂ ସଜ୍ଜନମାନଙ୍କର ଉପଦେଶ ଶ୍ରବଣ କରି ଜାଣିପାରନ୍ତି ଯେ ମଦ୍ୟପାନ, ମାଂସ ଭୋଜନ କରିବା ମନ୍ଦ, କିନ୍ତୁ ଲାଳସା କ୍ରମେ ଏ ସମସ୍ତ କାର୍ଯ୍ୟରୁ ବିରତ ହେଇପାରେ ନା, ପାରେ ନା। ଶାସ୍ତ୍ରାଧ୍ୟାୟୀ ପଣ୍ଡିତଗଣ ସମସ୍ତେ ଜାଣନ୍ତି ଯେ ହରିନାମ ବ୍ୟତୀତ ଜୀବର ଗତି ନାହିଁ। ତଥାପି ସାମାନ୍ୟ କର୍ମ ମୀମାଂସାର ବଶବର୍ତ୍ତୀ ହେଇ ଚିତ୍ତ ପ୍ରବୃତ୍ତି ଚରିତାର୍ଥ କରିଥାଏ। ପ୍ରାକ୍ତନ ଆଧୁନିକ ବାସନାରୁ ଚିତ୍ତ ପ୍ରବୃତ୍ତିର ଜନ୍ମ হয়। ବହୁ ସତ୍ସଙ୍ଗ ସଦାଲୋଚନା ବ୍ୟତୀତ ଚିତ୍ତ ପ୍ରବୃତ୍ତିର ବଳ କମ ହୁଏ ନା। କେବଳ ଯୁକ୍ତିଜନିତ ବିବେକ କିଛି କରିପାରେ ନା। ଅତଏବ ଭକ୍ତି ମୀମାଂସକଗଣ ଲେଖିଛନ୍ତି, ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲ ରୂପ ଗୋସ୍ୱାମୀ ଲେଖିଛନ୍ତି, ସ୍ୱଳ୍ପାପି ରୁଚିରେବ ସ୍ୟାଦ ଭକ୍ତି ତତ୍ତ୍ୱାବବୋଧିକା, ଯୁକ୍ତିସ୍ତୁ କେବଳା ନୈବ ଯଦସ୍ୟା ଅପ୍ରତିଷ୍ଠିତା। ଯେଉଁ ଜୀବର ହରିନାମରେ ସ୍ୱଳ୍ପ ରୁଚି, ଅର୍ଥାତ୍ ଚିତ୍ତ ପ୍ରବୃତ୍ତି ହେଇଛି, ସେ ଜୀବର ଭକ୍ତି হয়। କେବଳ ଯୁକ୍ତି ଦ୍ୱାରା କେବେ ହେଲେ ଭକ୍ତି ହୁଏ ନା। ବେଦରେ କେବଳ ଯୁକ୍ତିର ପ୍ରତିଷ୍ଠା କୀର୍ତ୍ତନ କରାଯାଇଛି। ମହାଭାରତରେ ଯୁଧିଷ୍ଠିର ମହାରାଜଙ୍କର କଥା ଅଛି, ତର୍କ ପ୍ରତିଷ୍ଠା ସୂତ୍ର ବିଭିନ୍ନ ନାସା ମତ ନବୀନ। ଏ କଳି ତକରା, କଳି ତକରାଳ। ଏ ହେ ମୋର ଆମର ଫିଲୋସଫି, ଆମର ମତ, ଏ ଆମର ମତ, କଳି ତକରାଳ। ବାହାଦୁରୀ ଦେଖେଇ ନିଜ ମତ ସ୍ଥାପନ କରିବାରେ ବଡ଼ ପ୍ରଚଣ୍ଡ, ବଡ଼ ପ୍ରଚଣ୍ଡ ଏ କଳି। ସେଥିପାଇଁ କୁହାଯାଇଛି ବେଦ କେବଳ ଯୁକ୍ତିର ଅପ୍ରତିଷ୍ଠା କୀର୍ତ୍ତନ କରାଯାଇଛି, ପ୍ରତିଷ୍ଠା କରିପାରିବ ନାହିଁ।